ଆମେ ଆସିଥିଲୁ ଏଇଠି ଗୋଟେ ସରତେନ୍ତୁଳି ଗୋଟେ ଗାଁ ଅଛି, ଗହନ୍ଦିଆ ବ୍ଲକ ସୋରିଷାପଦା ପଞ୍ଚାୟତର। ଆମେ ଭାଇଙ୍କଠୁ ଏବେ ଦେଖା କଲୁ। ଭାଇ, ଆପଣଙ୍କ ନାଁଟା କ'ଣ?
ଖଗେଶ୍ୱର ବେହେରା।
ଖଗେଶ୍ୱର ବେହେରା।
ହଁ।
ସେ ଆଦିବାସୀ।
ଆଦିବାସୀ।
ସେ ଗୋଟେ ଆବାସ ଯୋଜନା ପାଇଛନ୍ତି। ଦେଖନ୍ତୁ ମା, ଏଇଟା ତମ ଘର? ଟିକେ ଉଠିଲ ଦେଖିବା, ଟିକେ ଭିତରକୁ ଚାଲିଲ। ଖଗେଶ୍ୱର ବାବୁ, ଦେଖନ୍ତୁ, ଇଏ 1,40,000 ଟଙ୍କା ପାଇଥିଲେ। ଦି ବଖରା ଘର ଛୋଟିଆ ଛୋଟିଆ କରିଛନ୍ତି, ରସପୁଟିଆ। ଏଠି ଗାଈ ବାନ୍ଧୁଛନ୍ତି। କାହିଁକି ନା ଏଠି ଏ ଛାତଟା ପାଣି ଗଳୁଛି, ଛାତଟା ପାଣି ଗଳୁଛି।
ପାଣି ଗଳୁଛି।
ରହି ହଉନି।
ରହି ହଉନି।
ତେଣୁ କଣ କରୁଛ ତମେ?
ଗାଈ ବାନ୍ଧୁଛୁ। ବର୍ଷା ଘର ହେଲେ ବି ଗାଈ ମନକୁ ବାହାରି ଯାଉଛି, ପାଣି ପଡ଼ିଲା।
ଆଉ ଏଇ କବାଟର ଅବସ୍ଥା ଦେଖ, କି ଝରକା ନାହିଁ, ସ୍କାଇଲାଇଟ୍ ନାହିଁ। ଏଠି କୁକୁଡ଼ା ରହୁଛନ୍ତି, ଏଠି ବି ଶୋଇ ହଉନି। ଏଠି କ'ଣ ରଖୁଛ ଏଠି?
ଏଠି ଧାନ ଚାଉଳ ଗୁଜୁଳି ଗଞ୍ଜେ, ତାକୁ ଜରି ଘୋଡ଼େଇଛୁ।
ତଳେ କ'ଣ ଏଠି ରହୁଛନ୍ତି?
ତଳେ ସେ କୁକୁଡ଼ା ରହୁଛନ୍ତି।
କୁକୁଡ଼ା ରହୁଛନ୍ତି। ଆମେ କ୍ୟାମେରା ବାଲା କହିବୁ ଟିକେ କୁକୁଡ଼ା ତାକୁ ଦେଖିବେ, ଟିକେ ଦେଖେଇଲେ। କୁକୁଡ଼ା ଅଛନ୍ତି?
ହଁ, କୁକୁଡ଼ା ଏଇନା ନାହାନ୍ତି।
ଏଇ ଦେଖନ୍ତୁ, କୁକୁଡ଼ା ରହୁଛନ୍ତି। ସେପଟେ ରହୁଛନ୍ତି ଗାଈ। ସେପଟେ ରଖୁଛ ଗାଈ?
ହଁ, ଗାଈ।
ଏପଟେ କୁକୁଡ଼ା।
କୁକୁଡ଼ା।
କିନ୍ତୁ ଲୋକ ରହିପାରୁନାହାନ୍ତି। ଏଇଟା ଆମ ସରକାର ଦଉଛି ଘର। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଏଇ ଲକ୍ଷେ ଚାଳିଶ ଘର ହେଇପାରୁନି। ସେ ନେତା ମନ୍ତ୍ରୀ ମାନେ ଟାଇଲ ଘର କରିବେ, ସେ ଚିକଣିଆ ଘର କରିବେ, ଏମାନେ ଏଇଥିରେ ରହୁଛନ୍ତି। କିନ୍ତୁ ଆମେ ଏଇ ପ୍ରକାର ରହୁଛୁ। ସେ ରହୁଛନ୍ତି କୋଉଠି? ଆମେ ଏଇ ଖଗେଶ୍ୱର ବାବୁ କୋଉଠି ରହୁଛନ୍ତି, ଆମେ କ୍ୟାମେରା ବାଲାକୁ କହିବୁ, ସେ ଟିକେ ଆସିକି ଦେଖେଇବେ। ଏଇଠି ରହୁଛନ୍ତି। ଚାଲ, ଟିକେ ଘର ଭିତରକୁ ଚାଲନ୍ତୁ, କେମିତିଆ ଘର କରିଛି, ଆମେ ଟିକେ ରହୁ। ଖଗେଶ୍ୱର ବାବୁଙ୍କର ସାତ ଜଣ ପରିବାର, ନାତି ନାତୁଣୀ ବି ଅଛନ୍ତି, ବାହା ନିମନ୍ତ ପଡ଼ିଛି। ଏଇ ଘରେ ରହୁଛ?
ହଁ, ସାତ ଜଣ ପରିବାର ରହୁଛୁ। ମୋର ଝିଅ ଫିଅ ଆହୁରି ମିଶି ଏଇଟା ଆମେ 10 ଜଣ ପରିବାର। ଏଇନା ସାତ ଜଣ ପରିବାର ଆମେ ଏଠି ରହୁଛୁ ନଗଦ।
ଦେଖନ୍ତୁ, ଏଇ ପରିକା ଅବସ୍ଥାରେ ରହୁଛନ୍ତି। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ କହିବୁ, ଏଇ ଲକ୍ଷେ ଚାଳିଶରେ ହଉନି, ଏଇ ଲକ୍ଷେ ଚାଳିଶ ହଉନି, କମ୍ ସେ କମ୍ 5 ଲକ୍ଷ ଲେଖେ ଦିଅନ୍ତୁ ଏଇ ଗରିବ ଲୋକମାନଙ୍କୁ। ସେମାନେ କବାଟ ଖଣ୍ଡେ ଲଗାନ୍ତୁ, ଝରକା ଟିକେ ଲଗାନ୍ତୁ। ପାଣି ପିଇବାକୁ ଅଛି?
ନାଇଁ, ପାଣି।
କି ପାଣି ପିଉଛ?
ନଳକୂଅ ପାଣି।
ନଳକୂଅ ପାଣି ପିଉଛନ୍ତି। କିଡନୀରେ ଆଫେକ୍ଟ ହେଉଛନ୍ତି, ବିଭିନ୍ନ ରୋଗ ହେଉଛି। ଆଉ ସେଇ ନଳକୂଅ ପାଣି ଦେଖନ୍ତୁ, ମାନେ ଆମେ କଥା କହିଲା ବେଳକୁ ଆମେ କେତେ କଷ୍ଟ ଲାଗୁଛି, କାରଣ ଏଠି ଧୂଆଁ, ମାନେ ଗ୍ୟାସ୍ ଏମାନଙ୍କର ନାହିଁ।